ବିଗତ ଅଗଷ୍ଟ ମାସ 9 ତାରିଖ ବୁଧବାର ଦିନ ଅପରାହ୍ନ 1 ଘଟିକା ସମୟରେ ଆଦିବାସୀ ସୋସିଆଲ ଓ କଲଚରାଲ ସୋସାଇଟି ପକ୍ଷରୁ କୁଚିଣ୍ଡା ଆଦିବାସୀ ଭବନରେ ବିଶ୍ୱ ଆଦିବାସୀ ଦିବସର ସଚେତନତା ଶିବିର ଅନୁଷ୍ଠିତ ହୋଇସାରିଛି। ଏହି ସମାବେଶରେ ବିଶ୍ୱ ଆଦିବାସୀ ଦିବସ ମହତ୍ତ୍ୱ ଉପରେ ବ୍ୟାପକ ଭାବେ ଚର୍ଚ୍ଚା କରିବା ସହ ବର୍ତ୍ତମାନ ଆମ ଅଞ୍ଚଳରେ ତଥା ରାଜ୍ୟରେ ଓ ଦେଶରେ ଦେଖା ଦେଇଥିବା ଆଦିବାସୀ, ଦଳିତ ଓ ଅନ୍ୟାନ୍ୟ ପଛୁଆ ବର୍ଗର ଲୋକମାନଙ୍କର କିଭଳି ସୁରକ୍ଷା ସହ ସାମାଜିକ, ଆର୍ଥିକ, ଶିକ୍ଷା ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ ବିକାଶ ହୋଇପାରିବ, ସେ ବିଷୟରେ ଆଲୋଚନା ହୋଇଥିଲା। News correspondent B Srinivas Patra, Odisha.
ଆମର ମନ ଭିତରେ ଗୋଟେ ଉଦ୍ରେକ ହେଉଛି ଏଇ ଭାବନା ଯେ ଆମର ସମାଜ ଭିତରେ କେହି ଯଦି ଗରିବ ରହିଗଲା, କେହି ଯଦି ଦଳିତ ହେଇକି ରହିଗଲା, ତ ଆମକେ ଲଜ୍ଜା ଲାଗବା ଯେ ଆମର ପଡ଼ାନୁ ଗୋଟେ ଝିଅଟେ ବିନା ପଇସା ଟୁରିଟେ ପଇସା ନେଇ ପାଇଲା ବୋଲି ବିହା ନେଇକିନା ବୁଡ଼ି ହେଇଗଲା। ଆମକେ ଲଜ୍ଜା ଲାଗବା କି ଆମର ପଡ଼ା ନା। ତ ଆମେ ସେ କାମକେ ବିରୋଧ କରବାର କଥା। ସାମାଜିକ ସ୍ତରରେ ଯେନ୍ ଅନୁଷ୍ଠାନ ଆମେ କରିଛୁ, ସେ ଗୁଡ଼ି ହଉ, ମହାଗୁଡ଼ି ହଉ, ଆଞ୍ଚଳିକ ଗୁଡ଼ି, ଏମାନଙ୍କର ଦାୟିତ୍ୱ ବି ରହିବାର କଥା ଯେ ଆମର ପଡ଼ା ଗାଁ ଭିତରେ ଏନ୍ତା କିଛି ଅସୁବିଧା ଅଛି କି, ଚାଷ ଉପରେ ହଉ, ବାସସ୍ଥାନ ଉପରେ ହଉ, ଜଙ୍ଗଲ ଜମିର କଥା ହଉ, ସାଂସ୍କୃତିକ ଗୀତ ନାଚର କଥା ହଉ। ଆମେ କିଷାନକେ କିଷାନ ଭେଟିଲେ କିଷାନ ବାସୀରେ କଥା ଲାଗବାଟା ଅନିବାର୍ଯ୍ୟ ହେବାର। ଗଣକେ ଗଣ ମିଶିଲେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମକେ ଆମେ ଭାଗବଣ୍ଟା କରବାର କଥା। ତ ଏଇ ଜିନିଷଟା ଜବ ତକ ନି ହେଇଛେ, ଆମର ସାମାଜିକ ସଂଗଠନ ମାନେ ଜବ ତକ ଅଣ୍ଟା ନିବିଡ଼ିଛନ୍ ଆଉ ଖାସ କରି ଆମେ ମାନେ ତବ ତକ ଆମେ ଏନ୍ତା ଦିନ ଆସୁଥିବା ଆଦିବାସୀ ଦିବସ ଆମେ ପାଳନ କର୍ମା, ହାତ ଝାଡ଼ିକିରି ପଳାମା, ଫେର ଆର ବର୍ଷରେ ବସ। ତ ଆମକେ କିଛି କରବାକେ ପଡ଼ବା। ଆମେ ମାନେ ଗାଁନୁ ଆଇଛୁ, ପ୍ରାୟ ଅନେକ ଗାଁରୁ ଆଇଛୁ। ଆମେ ଇନୁ ଯାହା ଶିଖିଲା, ଯାହା ଜାଣିଲା, ଆମେ ଏଇ ଜିନିଷକେ ନେଇକିରି ଗାଁରେ କେନ୍ ଜାଗାରେ ପିଲାମାନେ ତାସ ଖେଳିଲା ଭିତରେ ଅନେକ ସେୟାର କରୁଛନ୍ ଜିନିଷ, ଝିଅମାନେ ଗାଧି ଗଲା ବାଟେ ବନଘାଟେ ଅନେକ ସେୟାର କରୁଛନ୍ ଜିନିଷ। ଆମେ ଆମର ଜିନିଷଟା ଭିତରେ ନି ଚାପି ଦେଇକିରି ଯାହା ଶିଖିଲା, ଯାହା ଜାଣିଲା, ଆମେ ଯଦି ଯାଇକିରି ଗାଁ ପଡ଼ାରେ ଆଉ ପାଞ୍ଚ ଜଣ ଛୁଆକେ ବତାଲା କି ଆଉ ବୁଢ଼ା ବୁଢ଼ୀ ବଇଛନ୍, ଏଇ ଜିନିଷକେ ଆମେ ସେୟାର କରିବା ଉଚିତ। ଯେତେବେଳେ ଯାହା ଆମେ ଆମର ଅନେକ ମୁଖ୍ୟ ଅତିଥି ଆଉଛନ୍, ଆମର ଏଇ କୁଚିଣ୍ଡା ଭିତରୁ ଆଉଛନ୍, ସମ୍ବଲପୁରରୁ ଆଉଛନ୍, ଆଉ ଅନେକ ବରେଣ୍ୟ ବ୍ୟକ୍ତି ବି ଆଉଛନ୍, ତାଙ୍କନୁ ଆମେ ଯାହା ଶିଖୁଛୁ ନୋଟ୍ କର୍ମା, ଲେଖମା ଯେ ପଏଣ୍ଟ କାଣା। ସେଦିନ ବି ଆସିଥିଲେ ବକ୍ତାମାନେ, ଅନେକ ତତ୍ତ୍ୱ, ମୂଳ ତତ୍ତ୍ୱ ସବୁ କହିକିରି କହିଲେ। ମୁଇଁ ଯେତେବେଳେ ପଚାରିଲି, ଛୁଆମାନେ ସବୁ ପାଶରି ଦେଲେ, ପାଶରି ଦେଲେ। ଗଲା ବେଲେ ଶୁଣିଲା କାହିଁ ଥିଲେ କି ବସଲା କାହିଁକି 3 ଘଣ୍ଟା, 3 ଘଣ୍ଟା? ତ ଆମକେ କାମେ କରିଲେ ହେବା। ଆଉ ଆମର ଏଖେନ୍ ଏସ୍ପେଶାଲି ଛୁଆମାନକେ କହୁଛେ, ପଢ଼ବାର୍ ସମୟ ତାକେ ଧ୍ୟାନ ଦେମା। ପଢ଼ବାର୍ ସହିତ ଆଜିକାଲି ଇ ରାଜନୀତି ହେଲା କି ଚାକିରି କ୍ଷେତ୍ରରେ ହେଲା, ସବୁ ଜାଗାରେ ଆଦିବାସୀମାନଙ୍କର ଥଇଥାନ ଲାଗି ବ୍ୟବସ୍ଥିତ ଢଙ୍ଗରେ ଆମ ସମ୍ବିଧାନରେ ଅଛି। କିନ୍ତୁ ସେଗୁଡ଼ାକ ଆମର ହାତ ପାହାନ୍ତାରେ ନିନ, ଅଲଗା ଲୋକ ସେଟା ଛଡ଼େଇ ନେଇଯାଉଛୁ। ତ ତାକେ କେନ୍ତା ପ୍ରୋଟେକ୍ଟ କରି ହେବା? ସପୋଜ ମୁଇଁ ସିମ୍ପଲ୍ କଥା କହୁଛି, ଆମେ ଯେତେବେଳେ ଛାତ୍ର ଜୀବନରେ କଲେଜରେ ପଢ଼ୁଥିଲୁ, ଆମେ ରାଜନୀତିଟା ଛାତ୍ର ଜୀବନରୁ ଶିଖିଛୁ, କଲେଜ ଇଲେକ୍ସନରୁ ଶିଖିଛୁ। ସେ କଲେଜ ଇଲେକ୍ସନ ଆଉ ନାଇଁ ନ। ରାଜ୍ୟ ସରକାରର ଏଇଟା ଷଡ଼ଯନ୍ତ୍ର ଆଉ କେନ୍ଦ୍ର ସରକାର ବି ସପୋର୍ଟ କରିଛେ। ଆମେ ଯେତେବେଳେ କଲେଜକେ ଆଉଛୁ, ଆମର ମାଇଣ୍ଡଟା ମେଚୁର ହେଉଛୁ, ଗୋଟେ କ୍ୟାମ୍ପସ୍ ମିଳୁଛେ। କ୍ୟାମ୍ପସ୍ ଭିତରେ ଅନେକ ଅସୁବିଧା ଅଛି। କେନ୍ ଶିକ୍ଷକ ନାଇଁ ଆଇଲା, କେନ୍ ସିଟ୍ ଖାଲି ପଡ଼ିଲା, କେତେବେଳେ ପାଠ ପଢ଼ା ହେଲା ନି ହେଲା। ଆମେ ଛାତ୍ର ଜୀବନ।